ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଲାଣି, ବିନା ପିଆଜ ରସୁଣରେ ଖାଉଥିବେ ଆପଣ, ଆଉ ହେଲ୍ଦି ଆଉ ଚଟପଟା ବି ଖାଇବାକୁ କିଛି ଇଚ୍ଛା ହେଉଥିବ। ସେଇଥିପାଇଁ ମୁଁ ଭାବିଲି ଗୋଟେ ଭେଜ୍ ବିରିୟାନୀର ରେସିପି ନେଇକି ଆସିବି, ଯାହା ବିନା ପିଆଜ ରସୁଣରେ ବନିବ। ମୁଁ ଫାଷ୍ଟ କ'ଣ କରିଛି ନା, ଚାଉଳ ମାନେ ବିରିୟାନୀ ଚାଉଳ, ତାକୁ ଭଲସେ ଧୋଇକି ବତୁରେଇ ଦେଇଛି, ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ଦେଇଛି। ତାପରେ ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଆଉ ବିନ୍ସ ନେଇଛି, ଟମାଟୋ ଗୋଟେ ନେଇଛି। ତାପରେ ତାକୁ କ'ଣ କରିବା ନା କାଟିଦେବା, ସବୁ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ଫୁଲକୋବି ମୁଁ କାଟି ଦେଇଛି, ଗାଜର ଏମିତି କାଟି ଦେଇଛି, କ୍ୟାପ୍ସିକମ୍ ଏମିତି ଛୋଟ କରି କାଟିଛି, ବିନ୍ସ ମଧ୍ୟ କାଟିଛି, ଆଉ ଆଳୁ ମଧ୍ୟ ମୁଁ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ବି ଦେଇପାରିବେ। ତାପରେ ଗୋଟେ ତସଲା ନେଇଯାଇଛି, ଗ୍ୟାସ୍ରେ ବସାଇ ଦେଇଛି ଆଉ ପାଣି ଦେଇଦେଇଛି ଗରମ ହେବା ପାଇଁ। ଆଉ ଗୋଟା ଗରମ ମସଲା ଭିତରେ ମୁଁ ନେଇଛି ଲବଙ୍ଗ କିଛି ନେଇଛି, ଗୁଜୁରାତି ଦୁଇଟି ଛେଚିକି ନେଇଛି, ଆଉ ଚକ୍ରି ଫୁଲ ନେଇଛି, ଅନାସୀ ଫୁଲ ନେଇଛି, ଆଉ ମାନେ ଜାବିତ୍ରୀ, ଆଉ ବଡ଼ ଅଳେଇଚ, ଆଉ ଡାଲଚିନି ଟିକେ। ପାଣି ଏପଟେ ଗରମ ହେଇଗଲାଣି, ମୁଁ ସେଇ ଗୋଟା ଗରମ ମସଲାକୁ ତାକୁ ଏଇଠି ଦେଇଦେଇଛି ସବୁ। ଘିଅ ଟିକେ ଦେଇଦେଇଛି, ଚାଉଳ ସଫ୍ଟ ବନିବ ଆଉ ଝୁରଝୁରିଆ ବନିବ, ମାନେ ଚିପା ଚିପା ବନିବନି, ଗୋଟା ଗୋଟା ହେଇକି ରହିବ। ତାକୁ ଭଲସେ ପାଣି ଯେତେବେଳେ ଗରମ ହେଇଯିବ, ଆଉ ଚାଉଳ ମୁଁ ଧୋଇକି ରଖିଥିଲି ଛାଙ୍କିକି, ତାକୁ ଦେଇଦେଇଛି ମୁଁ। ଲୁଣ ସ୍ୱାଦ ଅନୁସାରେ ଟିକେ ଖାଲି ଲୁଣ ଦେଇଦେଇଛି, ନହେଲେ ଅଲଣା ଅଲଣା ଲାଗିବ ନା ଚାଉଳ, ସେଇଥିପାଇଁ। ଆଉ କଭର୍ କରିକି ତାକୁ ଫୁଟେଇବାକୁ ଛାଡ଼ି ଦେଇଛି। ଏପଟେ ମୁଁ ଗୋଟେ ମସଲା ବନେଇଛି, ଟମାଟୋ ଦେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଆଉ ଅଦା କିଛି ଦେଇଛି, କଞ୍ଚା ଲଙ୍କା ଦେଇଛି, 4-5ଟି କଞ୍ଚା ଲଙ୍କା ଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ତାକୁ ଗୋଟେ ତାଟିଆରେ ବାହାର କରିଦେଇଛି। ତାପରେ ଏପଟେ ଦେଖିବା ଆମର ଭାତ ହେଲାଣି କି ନାହିଁ। ଯେତେବେଳେ ଚାଉଳ 80% ସିଝିଯିବ ସେତେବେଳେ ତାକୁ ଓହ୍ଲେଇବେ। ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ସେ ଲେମ୍ବୁକୁ ସେଇଠି ଦେଇଦେଇଛି, ବହୁତ ଭଲ ବାସ୍ନା ହେବ ଆଉ ଚାଉଳ ପୁରା ଭାତ ହ୍ୱାଇଟ୍ ଦେଖାଯିବ, ପୁରା ଧଳା ଦେଖାଯିବା ପାଇଁ ଆଉ ଝୁରଝୁରିଆ ରହିବା ପାଇଁ ମୁଁ ଲେମ୍ବୁ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆମର ଭାତ ହେଇଗଲାଣି। ବର୍ତ୍ତମାନ ମୁଁ ଛାଙ୍କିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଥଣ୍ଡା କରିବା ପାଇଁ। ଥଣ୍ଡା କରିଦେଲେ ବିରିୟାନୀ ବଢ଼ିଆ ହେବ ଆଉ ଝୁରଝୁରିଆ ରହିବ, ସେଇଥିପାଇଁ। ଆଉ ଯେତିକି ଗୋଟା ଗରମ ମସଲା ସବୁ ବଡ଼ ସାଇଜ୍ର, ସେଗୁଡ଼ା ସବୁ ମୁଁ କାଢ଼ି ଦେଇଛି, କାହିଁକିନା ଖାଇଲା ବେଳେ ପାଟିରେ ଲାଗିବ ନା, ସେଇଥିପାଇଁ। ତାପରେ ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ତେଲ ଦେଇ ଦେଇଛି ଗୋଟେ ବଡ଼ ଚାମଚରେ। ତାପରେ ତେଲ ଗରମ ହେଇଗଲା ପରେ ମୁଁ ଫୁଲକୋବିକୁ ଫାଷ୍ଟ ଭାଜି ଦେଇଛି। ଆପଣ ଚାହିଁଲେ ଛାଣିକି ବି ନେଇପାରିବେ। ମୁଁ ହେଲ୍ଦି ବନାଉଛି ନା, ସେଇଥିପାଇଁ ମୁଁ ଭାଜି ଦେଇଛି। ଏଠି ଟିକେ ଲୁଣ ଆଡ଼୍ କରିଛି। ଫୁଲକୋବିକୁ ଦେଖିକି ଲୁଣ ଦେବେ। ତାକୁ ଭଲସେ ଭାଜି ଦେଇକି କଭର୍ କରିକି ତାକୁ ଛାଡ଼ି ଦେଇଛି ସିଝିବା ପାଇଁ। ଆଉ ଏମିତି କଭର୍ କରି କରି ତାକୁ ଭାଜିଲେ ବହୁତ ଜଲ୍ଦି ସିଝିଯିବ ଆଉ ଭଜା ବି ଜଲ୍ଦି ହେଇଯିବ, କଲର୍ ବି ଆସିଯିବ ତାର। ବର୍ତ୍ତମାନ ହେଇଗଲାଣି, ବାହାର କରିଦେବା। ବାହାର କରିସାରିଲା ପରେ ଆଉ ଟିକେ ତେଲ ଦେଇଦେଇଛି। ତାପରେ ଆଳୁକୁ ଦେଇଦେଇଛି, ଗାଜରକୁ ଦେଇଦେଇଛି, ବିନ୍ସ ଦେଇଦେଇଛି, ତାକୁ ଭଲ ଭାବରେ ଭାଜି ଦେଇଛି। ଆଉ ଟିକେ ଲୁଣ ଦେଇଛି ସ୍ୱାଦ ଅନୁସାରେ, ପରିବାକୁ ଦେଖିକି ମୁଁ ଲୁଣ ଟିକେ ଦେଇଛି। ତାପରେ ମିକ୍ସ କରିଦେଇଛି ଆଉ କଭର୍ କରିକି ତାକୁ ଛାଡ଼ି ଦେଇଛି ସିଝିବା ପାଇଁ। ଯେତେବେଳେ 50% କୁକ୍ ହେଇଯିବ ପରିବା, ତାପରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଛି। କ୍ୟାପ୍ସିକମ୍ ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଲାଷ୍ଟରେ ସେଇଟା ଦେଇଛି। ତାପରେ ଟିକେ ଭାଜି ଦେଇଛି ଆଉ ଟିକେ କଭର୍ କରିକି ଛାଡ଼ି ଦେଇଛି। ବର୍ତ୍ତମାନ ପରିବା ସବୁ ସିଝିଗଲାଣି, କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଟିକେ ଭାଜି ଦେଇକି ତାକୁ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, କମେଣ୍ଟରେ ତ ନିହାତି ଜଣେଇବେ। ଆପଣ କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ, କମେଣ୍ଟ ମଧ୍ୟ କରିବେ। ଭଲ ହେଉ କିମ୍ବା ଖରାପ ହେଉ, କମେଣ୍ଟରେ ଜଣେଇବେ। ବାହାର କରିସାରିଲା ପରେ ମୁଁ ଆଉ ଟିକେ ତେଲ ଦେଇଦେଇଛି ଆଉ ଟିକେ ଘିଅ ଦେଇଦେଇଛି ଆଉ ଗୋଟା ଗରମ ମସଲା କିଛି ଦେଇଛି, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଆଉ ଗୋଟା ଜିରା ଗୋଟେ ଚାମଚ ଫୁଟେଇ ଦେଇଛି। ଆଉ ସେଇ ଯେଉଁ ଟମାଟୋ ମସଲା ମୁଁ ବନେଇକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ କଷି ଦେଇଛି। ଭଲସେ ମସଲାଟା ଯେମିତି କଷି ହେବ, ସେମିତି ତାକୁ କଷିବେ ଭଲସେ। ଏଠି ଆମେ ବିନା ପିଆଜ ରସୁଣରେ ଯେହେତୁ ବନାଉଛେ, ସେଥିପାଇଁ ମସଲାଟା ଭଲକି କଷିବେ ଆଉ ଟମାଟୋ ଟିକେ ବେଶିକି ଦେବେ। ମୁଁ ଦେଇଛି ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଧଣିଆ ଗୁଣ୍ଡ, ଧଣିଆର ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ ଦେଇଛି ଆଉ ଜିରା ଗୁଣ୍ଡ ଦେଇଛି। ତା ଭଲ ଭାବରେ ମିକ୍ସ କରିଦେଇଛି। ତାର କଞ୍ଚା ସ୍ମେଲଟା ଟମାଟର ଯେମିତି ଚାଲିଯାଏ, ସେମିତି ତାକୁ କଷିବେ ଟିକେ। ମସଲାଟା ଧୈର୍ଯ୍ୟର ସହକାରେ ତାକୁ କଷିଲେ ଯାଇକି ତରକାରୀ କିମ୍ବା ଯାହା ବି ଆପଣ ବନାଉଛନ୍ତି ଭଲ ଟେଷ୍ଟ ଆସିବ। ତାକୁ କଭର୍ କରିକି ଛାଡ଼ି ଦେଇଥିଲି, ପୁଣି ତାକୁ କଷି ଦେଇଛି। ତେଲ ଉପରକୁ ଆସିଗଲାଣି। ବର୍ତ୍ତମାନ ଆମର ମସଲା ହେଇଗଲାଣି। ଲୁଣ ଦେଇଛି ସ୍ୱାଦ ଅନୁସାରେ ଆଉ ଟିକେ ମିକ୍ସ କରିଦେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଯେହେତୁ, ଏମିତି ମଝିରେ ମଝିରେ ଚଟପଟା ବି ଖାଇବାକୁ ଇଚ୍ଛା ହେଉଥିବ ନା, ସେଥିପାଇଁ ବନେଇକି ନିହାତି ଖାଇବେ। ଆଉ ଟିକେ ଗରମ ମସଲା ମୁଁ ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ସିଜିନ୍ ବି ଆସିଲାଣି ସବୁ ଭେଜିଟେବୁଲର, ଫୁଲକୋବି, ବିନ୍ସ, ଗାଜର ସବୁ ଶସ୍ତାରେ ମିଳିବ, ସେଥିପାଇଁ ବନେଇକି ନିହାତି ଖାଇବେ। ମୁଁ ଟିକେ ପାଣି ଦେଇଦେଇଛି ଆଉ ମିକ୍ସ କରିଦେଇଛି। କଭର୍ କରିକି ତାକୁ ଛାଡ଼ି ଦେଇଛି 2 ମିନିଟ୍। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ମିକ୍ସ କରିଦେଇଛି ଟିକେ ଆଉ ଟିକେ। ତାପରେ ପରିବା ଯେଉଁ ଆମେ ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେଇଛି। ପରିବା ତ 80% କୁକ୍ ହେଇଯାଇଛି, ଆଉ ମସଲାରେ ଯାହା କଷିଲେ ସେ ଆଉ ଟିକେ କୁକ୍ ହେଇଯିବ। ଭଲ ଭାବରେ ତାକୁ କଷି ଦେଇଛି ମୁଁ। କଷି ସାରିଲା ପରେ ତାକୁ କଭର୍ କରିକି ଛାଡ଼ି ଦେଇଛି। କଭର୍ ଖୋଲିକି ପୁଣି ମୁଁ କଷି ଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଛି କିଛି ସୋୟାବିନ୍, ବତୁରେଇକି ରଖିଥିଲି ତାକୁ। ଆପଣ ଚାହିଁଲେ ଅଲଗା ତାକୁ ଭାଜିକି ମଧ୍ୟ ଦେଇପାରିବେ, ଏମିତି ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ଆଉ ତା ସହିତ ପନିର ମଧ୍ୟ ଯଦି ଇଚ୍ଛା କରୁଥିବେ, ତାହେଲେ ପନିର ମଧ୍ୟ ଏଇଠି ଦେଇପାରିବେ। ମୋ ପାଖରେ ପନିର ଥିଲାନି, ସେଇଥିପାଇଁ ମୁଁ ଦେଇନି, ଆଉ ସୋୟାବିନ୍କୁ ଏଇଠି ଆଡ଼୍ କରିଛି। ପିଲାମାନଙ୍କୁ ଯେତେ ହେଲ୍ଦି ଖାଦ୍ୟ ଆପଣ ମିଶାଇକି ଦେବେ ନା, ସେମାନେ ଜାଣିପାରିବେନି। ଏମିତି ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଖୁସି ହେଇକି ଖାଇବେ ସେମାନେ। ଆଉ କଷି ସାରିଲା ପରେ ମୁଁ କ'ଣ କରିଛି ନା, ବିରିୟାନୀ ମସଲା ଗୋଟେ ପାଉଚ୍ ତାକୁ ଏଇଠି ଆଡ଼୍ କରିଦେଇଛି। ଭଲ ଭାବରେ କଷି ଦେଇଛି ତାକୁ। ଯଦି ବିରିୟାନୀ ମସଲା ନଥିବ, କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ। ମୁଁ କିଛି କଟା ହୋଇଥିବା ଧଣିଆ ପତ୍ର ଦେଇଛି ଆଉ କିଛି ପୁଦିନା ପତ୍ର ଏଇଠି ଆଡ଼୍ କରିଛି। ଭଲ ଭାବରେ କଷି ଦେଇଛି। ତାପରେ କେତେ କଲରଫୁଲ୍ ଦେଖାଯାଉଛି ନା, ବାସ୍ନା ଏତେ ହେଉଛି ଯେ ପାଟିରୁ ଲାଳ ଆସିଯାଉଛି। ଆପଣ ଥରେ ନିହାତି ଏମିତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ବନିଲା ଆଉ କେମିତି ଲାଗିଲା। ବର୍ତ୍ତମାନ ହେଇଗଲାଣି ଆମର କଷା।
ଦେଖିବା ସିଝିଛି ନା ନାହିଁ ଆମର ପରିବା ଯେତିକି ସବୁ ଆମେ ଦେଇଥିଲେ। ଦେଖୁନାହାନ୍ତି କେତେ ବଢ଼ିଆ ସିଝି ଯାଇଛି ଆମର ଆଳୁ ସିଝି ଯାଇଛି, ଫୁଲକୋବି ସିଝି ଯାଇଛି, ଟାଣ ପରିବା ସବୁ ଭଲ ଭାବରେ ସିଝି ଯାଇଛି, ମାନେ ସବୁ ଭଲ ଭାବରେ ସିଝି ଯାଇଥିବ। ତାପରେ ମୁଁ କ'ଣ କରିଛି ନା ଟିକେ ପାଣି ଦେଇଦେଇଛି, କାହିଁକିନା ଟିକେ ଯଦି ରସା ରସା ନ ରହିବ, ସେ ଆମେ ଯେତେବେଳେ ଭାତକୁ ଦେବା ନା ସେ ତଳୁ ଲାଗିଯିବ, ସେଇଥିପାଇଁ ଟିକେ ପାଣି ନିହାତି ଦେବେ। ଟିକେ ମିକ୍ସ କରିଦେଇଛି। ତାପରେ ମୁଁ କ'ଣ କରିଛି ନା ଅଧା ତାକୁ ଖୋଲି ସେଇଠୁ ବାହାର କରିଦେଇଛି, ମାନେ ହାଫ୍ ହାଫ୍ କରିଦେବା, ମାନେ ଲେୟାରିଂ କରିବା ନା ସେଇଥିପାଇଁ। ତଳେ ପରିବା ରହିଲା, ତାପରେ ମୁଁ ସେଇ ଭାତକୁ ଯେଉଁ ଥଣ୍ଡା କରିକି ରଖିଥିଲି ତାକୁ ଏଇଠି ଦେଇଦେଇଛି। ଭାତ କେତେ ଝୁରଝୁରିଆ ହେଇଛି ନା, ଗୋଟା ଗୋଟା ପୁରା। ଏମିତି ବନେଇକି ନିହାତି ଖାଇବେ। ତାପରେ ଅଧା ଦେଇ ସାରିଲା ପରେ ମୁଁ ଆଉ ଯେଉଁ ପରିବା ରଖିଥିଲି ନା ତାକୁ ଏଇଠି ଦେଇଦେଇଛି ମୁଁ। ଆଉ ଯାହା ଅଧା ଭାତ ଥିଲା ତାକୁ ତା ଉପରେ ଦେଇଦେଇଛି। ଲୁଣ ତ ମୁଁ ଭାତରେ ଦେଇଥିଲି ନା, ଆପଣ ଚାହିଁଲେ ଏଇଠି ମଧ୍ୟ ଆଡ଼୍ କରିପାରିବେ, ଲୁଣ ତା ଉପରେ ଛିଞ୍ଚି ପାରିବେ। ମୁଁ ସବୁତକ ଭାତ ଦେଇଦେଇଛି। ତାପରେ କିଛି ଦେଇଛି ପୁଦିନା ପତ୍ର, ଆଉ ଯଦି ଥିବ ଧଣିଆ ପତ୍ର, ମୋ ପାଖରେ ଅଳ୍ପ ଥିଲା ସେଥିପାଇଁ ମୁଁ ଆଉ ଧଣିଆ ପତ୍ର ଦେଇନି, ଖାଲି ପୁଦିନା ପତ୍ର ଦେଇଛି। ଆଉ କିଛି ବିରିୟାନୀର ମସଲା ଥିଲା ତାକୁ ଏଇଠି ଦେଇଦେଇଛି। ତାପରେ କଭର୍ କରିକି ତାକୁ 15 ମିନିଟ୍ ଛାଡ଼ି ଦେଇଛି। 15 ମିନିଟ୍ ପରେ ଆମେ ଖୋଲିକି ଦେଖିବା ହେଲାଣି କି ନାହିଁ। 15 ମିନିଟ୍ ପରେ ମୁଁ ଦେଖାଉଛି କେତେ ବଢ଼ିଆ ଦେଖାହେଉଛି ନା। ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ର। ଆପଣଙ୍କୁ କିଛି ବି ଆଣିବାକୁ ପଡ଼ିବନି, ଯାହା ଘରେ ଥିବ ସେଇ ଜିନିଷରେ ବନିଯିବ ଆଉ ଟେଷ୍ଟି ବି ବନିବ। ଥରେ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। କେତେ କଲରଫୁଲ୍ ମଧ୍ୟ ଦେଖାହେଉଛି। ବନେଇକି ନିହାତି ଖାଆନ୍ତୁ। ଆଉ କାର୍ତ୍ତିକ ମାସ ସାରା ଆପଣ ଯଦି ଥରେ ବନେଇବେ ନା, କାର୍ତ୍ତିକ ମାସ ସାରା ଏଇଗୁଡ଼ା ହିଁ ଖାଇବେ। ହବିଷ, ଡାଲମା ଆଉ ଅରୁଆ ଭାତ କଥା ଭୁଲିଯିବେ, ଏଇଗୁଡ଼ା ହିଁ ବନେଇ ବନେଇ ଖାଇବେ। ନିହାତି ବନାନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ପୁରା ଦେଖୁଥିବେ ପୁରା ଝୁରଝୁରିଆ ହେଇଛି, ଗୋଟା ଗୋଟା ହେଇଛି ଚାଉଳ ଭାତ ସବୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।